ଅବସ୍ଥାରେ ପଡ଼ି ରହିଥିଲା ମନୋଜ ସେଠୀ। ଆମେ କହୁଛୁ ତିର୍ତ୍ତୋଲ ଥାନା ଅଧୀନ କୁଷ୍ଠି ମଲ୍ଲିକାପୁର ଘଡ଼େଇ ସାହିର ରବି ସେଠୀଙ୍କ ଏକମାତ୍ର ପୁଅ ମନୋଜ ସେଠୀଙ୍କ କଥା। ମନୋଜଙ୍କ ମୁଣ୍ଡକୁ କେହି ଦୁର୍ବୃତ୍ତ ଏକ ଲୁହା ରଡରେ ବାଡ଼େଇ ବାଡ଼େଇ ଆଘାତ କରିବା ପରେ ମୁମୂର୍ଷୁ ଅବସ୍ଥାରେ ଶ୍ମଶାନରେ ଫୋପାଡ଼ି ଚାଲି ଯାଇଥିଲା। ଯନ୍ତ୍ରଣାରେ ମନୋଜ ଛଟପଟ ହୋଇ ଚିତ୍କାର କରୁଥିବା ବେଳେ ପାଖରେ କିଛି ଗ୍ରାମବାସୀ ପହଞ୍ଚି ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାକୁ ନେଇ ସଠିକ କାରଣ ଜଣାପଡ଼ିନଥିବା ବେଳେ ଗୁରୁତର ମନୋଜ ସେଠୀ ନିଜ ବୟାନରେ ଆକ୍ରମଣକାରୀଙ୍କ ନାମ ପ୍ରକାଶ କରିଛି। ଏନେଇ ତିର୍ତ୍ତୋଲ ଥାନାରେ ମାମଲା ରୁଜୁ ହୋଇଥିଲେ ସୁଦ୍ଧା ଦୋଷୀକୁ ଘଣ୍ଟ ଘୋଡ଼ାଇ ରଖାଯାଉଥିବା ଅଭିଯୋଗ କରି ମନୋଜଙ୍କ ପରିବାର ସହ ଗ୍ରାମ ମହିଳା ଓ ପୁରୁଷ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଅଭିଯୁକ୍ତକୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଆଇପିସି ଧାରା 341, 323, 325, 307, 34 ଆଧାରରେ ମାମଲା ରୁଜୁ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା ଅଭିଯୁକ୍ତକୁ ପୋଲିସ କେବେ ଧରୁଛି।
ମଝିରେ ଫୋପାଡ଼ି ଦେଇଦେଲେ। ମୁଁ ସେଦିନ ଘରେ ନାହିଁ। ମୋ ସାହି ପଡ଼ିଶା ପିଲା ତାକୁ ବଞ୍ଚେଇଛନ୍ତି। ତାପରେ ଥାନାରେ ଅଭିଯୋଗ କଲେ, ସେମାନେ ଆଉ ଶୁଣୁନାହାନ୍ତି। ମତେ ଖାଲି ସାନ୍ତ୍ୱନା ଦେବାରେ ରହିଛନ୍ତି। ମୋର ଗୋଟେ ବେଲେ ପୁଅ, ମୋର ଘଟଣା ମୁଁ ଜାଣିନି କିଛି।
ଘଟଣା କ'ଣ ଘଟିଥିଲା?
ଯୋଉ ପିଲା ମୋର ଉଠେଇକିରି ନେଇଦେଲେ, ସେଇମାନେ ଜାଣିଛନ୍ତି। ମୋ ପୁଅକୁ ମୁଁ ଖାଲି ଏତିକି ଡାକିଛି, ରଞ୍ଜିତ ନେଇକିରି ଦଣ୍ଡାକୁ ଗଲା, ଚାଲେ ମଦ ପିଇବା। ମୋ ପୁଅ କହିଲା, ମୁଁ ମଦ ପିଇବି ନାହିଁ। ନା, ତୁ ନ ପିଇଲେ ତୁ ବସିବୁ, ଆମେ ମଦ ଦବୁ, ଆମେ ପିଇକିରି ଆସିବୁ। ମୋ ପୁଅ ଯାଇକି ଯୋଉଠୁ ବଇଛି, ସୁଜିତ ଆଇଲା ନା ମୁଣ୍ଡକୁ ମୁଣ୍ଡକୁ ଲଗେଇଲା। ମାଲୋ, ମୋ ଘରେ ସେଦିନ ନଥିଲେ। ମୋ ପିଲା ଗୋଟେ ବେଲେ ପିଲା, ମୋର ଆଉ ସାହା ଭରସା କେହି ନାହାନ୍ତି, ଜାଣିଲ। ମୁଁ ମତେ ସାର୍ କହୁଛନ୍ତି, ଅଫିସର ସାର୍, ତୁ ଧୈର୍ଯ୍ୟ ଧର, ତମ ପିଲାମାନେ ହେଇଦେଲେ କଣ ତମେ ଏମିତି ଧୈର୍ଯ୍ୟ ଧରିଥାନ୍ତ? ମତେ କୁହ, ଆଜିକି 10-11 ଦିନ ହେଇଗଲା, କେତେ ଧୈର୍ଯ୍ୟ ଧରିବି ମୁଁ? ଆଜି ଯାକେ ଗାଧଉ ନାହିଁ ନା ଖାଉ ନାହିଁ ପିଉ ନାହିଁ, ମୁଁ କେମିତି ରହିବି? ମତେ ଠିଆ ଲାଗୁଛି। ମୁଁ ମତେ ପୁଲିସ କିଛି ଶୁଣୁନାହାନ୍ତି, ସେମାନେ ଖାଲି ମତେ ସାନ୍ତ୍ୱନା ଦେବାରେ ରହିଛନ୍ତି। ମୁଁ ଆଜିରେ କଣ ଅଭିଯୋଗ କଲି କୁହ? ପୁଅ କଣ୍ଡିସନ ଭାରି ସିରିୟସ୍। ବୋପା ତ କିଛି ନୁହଁ। ମୁଁ ଆଜ୍ଞା ସବୁ କିଛି ମୂଲା ଦୋକାନ ଲାଗିକିରି କୋଉଠୁ କଣ ଆଣିକିରି ଗୋଟିଏ ବେଲେ ପୁଅକୁ କିଛି କାମ କରେ। ମୁଁ ଚାହୁଁଛି ତାକୁ ଆଜୀବନ କାରାଦଣ୍ଡ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି। ମୋ ପୁଅକୁ ଦଣ୍ଡାରେ ଯେମିତି ନେଇକିରି ପକେଇକିରି ଘୋଷାଡ଼ିକିରି ମାରିଛନ୍ତି, ମୁଁ ଖାଲି ସେତିକି ରକ୍ତ ନଦୀ ଚାହୁଁଛି। ମୁଁ ତାକୁ, ମୁଁ ଆଉ କିଛି ଚାହୁଁନାହିଁ, ରହୁ ଆସିକିରି।
ସଞ୍ଜୟ କୁମାର ଘଡ଼େଇ, ଜାତୀୟ ଦଳିତ ମହାସଂଘ, ଜଗତସିଂହପୁର ଜିଲ୍ଲା।
ଆଜି କୁଆଡ଼େ ଆସିଥିଲେ ଏଠି କ'ଣ?
ଆଜି ଆମେ ଆସିଥିଲୁ SDPOଙ୍କ ପାଖକୁ ଥ୍ରୋ ଦ IIC। କୋଷ୍ଟି ମଲ୍ଲିକାପୁରରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି 10 ତାରିଖ ଦିନ ରାତି 10ଟାରୁ 10:30 ଭିତରେ ଘଟଣାଟା ଘଟିଛି। ମନୋଜ ସେଠୀ ବୋଲି ଗୋଟେ ପିଲାଟିକୁ, 22-23 ବର୍ଷର ପିଲାଟାକୁ, ତାଙ୍କ ପଡ଼ିଶା ଘର ପିଲା ସୁଜିତ ସିଂ ଆଉ ରଞ୍ଜିତ ସିଂ ଆଉ ସୁଜିତ ସିଂ ଘଡ଼େଇ ଆଉ ଅଜିତ ଘଡ଼େଇ, ରଞ୍ଜିତ ଘଡ଼େଇ ତାକୁ ମାରାତ୍ମକ ଆକ୍ରମଣ କରିଥିଲେ। ସେ ପିଲାଟି ତାକୁ ବର୍ତ୍ତମାନ କଟକ ମେଡ଼ିକାଲରେ ଆଡ଼ମିଟ୍ ଅଛି। ତା'ର ସ୍କଲ୍ଟା ଫାଟିକି ତାର 1 ଇଞ୍ଚ ଖଣ୍ଡେ ତାର ଭିତରକୁ ପଳେଇଛି। ସେ ବର୍ତ୍ତମାନ କଟକ ମେଡ଼ିକାଲରେ ଆଡ଼ମିଟ୍ ଅଛି। ସେଥିପାଇଁକି ଆମେ ଗ୍ରାମବାସୀମାନେ ପୋଲିସକୁ କମ୍ପ୍ଲେନ୍ 11 ତାରିଖ ଦିନ IICଙ୍କୁ ଇନଫର୍ମେସନ୍ ହେଇଥିଲା, 10 ତାରିଖ ଦିନ ଇନଫର୍ମେସନ୍ ଥିଲା।
ଲିଖିତ ଅଭିଯୋଗ ଆପଣ 11 ତାରିଖ ଦିନ
11 ତାରିଖ ଦିନ, 10 ତାରିଖ ଦିନ ରାତିରେ IICଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା, 11 ତାରିଖ ଦିନ ଅଭିଯୋଗ କରାଯାଇଥିଲା, ଯେଉଁଟାକି କେସ୍ ନମ୍ବର 0089/11/2/2024। ବର୍ତ୍ତମାନ ପର୍ଯ୍ୟନ୍ତ 9 ଦିନ ବି ବିତିଗଲା ବି ବର୍ତ୍ତମାନ ପୋଲିସ ମାନେ କୌଣସି ଆକ୍ସନ୍ ନେଇନାହାନ୍ତି। କିନ୍ତୁ ଯଦି ପୋଲିସ କିଛି ତତ୍ପରତା କରିଥାନ୍ତେ, ସେ ଯେଉଁ ଦଣ୍ଡ, ଯେଉଁ ଜାଗାରେ ଇନସିଡେଣ୍ଟ ହେଇଥିଲା, ଯେଉଁ ଜାଗାରେ, ସେଇ ଜାଗାରେ ଯେଉଁ ଲୁହା ରଡ଼୍ ପଡ଼ିଥିଲା, ରକ୍ତ ଲଗା ଲୁହା ରଡ଼୍, ମଦ ବୋତଲ, ଗ୍ଲାସ୍, ଆଉ ଯେଉଁ ପିଲାଟା ଟାଣିକି ନେଇଥିଲେ, 7-8 ମିଟର ଖଣ୍ଡ ଟାଣିକି ନେଇଥିଲେ, ଯେଉଁ ରକ୍ତ ତାର ଯେଉଁ ଲାଇନ୍ଟା, ସେଗୁଡ଼ାକ ଏଭିଡେନ୍ସ ଭିତରେ ଆସିପାରିଥାନ୍ତା। କିନ୍ତୁ ଗତକାଲି ପୋଲିସ ଯାଇଥିଲା ସେ ଜାଗାକୁ ତଦନ୍ତ କରିବା ପାଇଁ। ଆମେ ଭାବୁଛୁ କି ତା ଦେହରେ କିଛି ତଦନ୍ତରେ କିଛି ଆମେ ପାଉନୁ। ସେଥିପାଇଁକି ସମସ୍ତ ଗାଁବାସୀମାନେ, କୋଷ୍ଟି ମଲ୍ଲିକାର ସମସ୍ତ ଗ୍ରାମବାସୀମାନେ ଆସିଥିଲେ ଆଇଆଇସିଙ୍କୁ ଅବଗତି ନେବା ପାଇଁ, ତାଙ୍କ ପାଖକୁ ରିକ୍ୱେଷ୍ଟ କରିବା ପାଇଁ ଯେ ଏ ଯେଉଁ କେସ୍ଟାକୁ ତ୍ୱରାନ୍ୱିତ କରିବା ପାଇଁ।
ଭେଟିଲେ ଆପଣ ଆଇଆଇସିକି ଭେଟିଲେ?
ଆଇଆଇସି ଭେଟିଲେ। ଆଇଆଇସି ଆମକୁ ଆସୁରାନ୍ସ ଦେଲେ ଯେ ଆମେ ନିଶ୍ଚିତ ତାଙ୍କୁ ଆରେଷ୍ଟ କରିବୁ ଆଉ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବୁ।
ଆଚ୍ଛା, ଘଟଣା ଟିକେ କହିବେ, ଘଟଣାଟା?
ମୋ ନାଁ କାଜଲ ଘଡ଼େଇ, କୋଷ୍ଟି ମଲ୍ଲିକାପୁରରୁ ମୁଁ ଆସିଛି।
ଆଜି ଥାନାକୁ ଆସିଛନ୍ତି, କ'ଣ ଘଟଣା ହେଇଛି?
ଥାନାକୁ ଆସିଥିଲୁ କି ଆଇଆଇସିଙ୍କୁ ଜଣେଇଲୁ କାହିଁକି ଏ କେସ୍ ପ୍ରତି ପଦକ୍ଷେପ ନେଉନାହାନ୍ତି। ଏମିତି ବି ପିଲା ଯେଉଁ ଭୟଙ୍କର ରଡ଼ି କରିଛି, ମାନେ ଯେଉଁଭଳି ଚିତ୍କାର କରିଛି, ଆମେ ବି ସଙ୍କୋଚ କରିଯାଉଛୁ। ମୁଁ ବି ଏ କଥା ଶୁଣିଛି ରାତି 10:30 ସୁଦ୍ଧା।
ଆପଣ ଥିଲେ ସେ ଜାଗାରେ?
ହଁ, ସେ ଜାଗାକୁ ମୁଁ ଯାଇନଥିଲି, କିମ୍ବା ଚିତ୍କାର ଶୁଣିଲା ପରେ ମୁଁ ନିଜେ ହିଁ ଯାଇଥିଲି। କିନ୍ତୁ ଯେଉଁଭଳି ଅବସ୍ଥାରେ ସେ ପଡ଼ିଥିଲା, ଆଉ ସେଠୁ ପିଲାମାନେ ଆମର ବହୁତ ଆକାର ଉଠେଇକି ଆଣିଲେ ପିଲାକୁ ବ୍ୟକ୍ତିଗତ ଗାଡ଼ି ଯୋଗେ। ଯାହା ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, ମୁଁ ସେମାନଙ୍କୁ thanks କହୁଛି। ସେମାନେ ଯାଇକି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କିନ୍ତୁ ଜୀବନ ବଞ୍ଚେଇଛନ୍ତି ସେ ପିଲାର। ମୁଁ ଏତିକି ଧନ୍ୟବାଦ ଦେଉଛି ଆଉ ଅନୁରୋଧ କରୁଛି ମୁଁ ଥାନାବାଲାଙ୍କୁ, ଏ କାର୍ଯ୍ୟ ପ୍ରତି ଜଲ୍ଦି ପଦକ୍ଷେପ ନେବା ଆବଶ୍ୟକ କି ଆମର କାଲି ସକାଳେ ଏସବୁ ଜିନିଷ ହେଇଯିବ, କିଏ ସେଗୁଡ଼ା ସବୁ ଇଏ କରିବ? ଆମେ ସେଥିଯୋଗୁଁ ଆଜି ଥାନାକୁ ଆସିଛୁ। ଅନୁରୋଧ କରୁଛି ଏତିକି, ଥାନାବାଲାଙ୍କୁ ଜଲ୍ଦି ଏ ବାବଦରେ ପଦକ୍ଷେପ ନେବା ଉଚିତ।